ଟ୍ରାକ୍ଟର ନିଜର ଭାରସାମ୍ୟ ହରାଇ ଦଳ ଭର୍ତ୍ତି ଜୋରରେ ଓଲଟି ପଡ଼ିବାରୁ ଗୁରୁତର ଅବସ୍ଥାରେ ଡ୍ରାଇଭରଙ୍କୁ ଉଦ୍ଧାର କଲେ ବାଟୋଇ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ମହାକାଳପଡ଼ା ସଦର ମହକୁମାରେ 13 ଗାଁକୁ ଯାତାୟାତ କରୁଥିବା ରାସ୍ତା କଡ଼ରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଟ୍ରାକ୍ଟର। ସୂଚନାରୁ ଜଣାପଡ଼େ, ମହାକାଳପଡ଼ା କେନାଲରେ ସେତୁ ନିର୍ମାଣ କାର୍ଯ୍ୟ ଶେଷ ହୋଇଯିବା ପରେ ପୋଲକୁ ସଂଯୋଗ କରିବା ପାଇଁ ମାଟି କାର୍ଯ୍ୟ ଚାଲୁଥିବା ସମୟରେ ଆଜି ଦିବା 2 ଘଟିକା ସମୟରେ ଗଡ଼ଣିଆରୁ ଟ୍ରାକ୍ଟର ଗଡ଼ାଇ ନେଉଥିବା ସମୟରେ ଘଟିଯାଇଛି ଏକ ଦୁର୍ଘଟଣା। ଟ୍ରାକ୍ଟର ଡ୍ରାଇଭର ପୂଜା ପଣ୍ଡା ନିଜର ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଦଳ ବୋଝେଇ ଜୋରକୁ ଓଲଟି ପଡ଼ିଥିଲା ବେଳେ ସେହି ବାଟ ଦେଇ ଯାଉଥିବା ବାଟୋଇ ଟ୍ରାକ୍ଟର ତଳେ ଫସି ରହିଥିବା ଟ୍ରାକ୍ଟର ଡ୍ରାଇଭର ଲୁଜା ପଣ୍ଡାକୁ ଚେତାଶୂନ୍ୟ ଅବସ୍ଥାରେ ଉଦ୍ଧାର କରିବା ସହିତ ସଙ୍ଗେ ସଙ୍ଗେ 108କୁ ଡକାଇ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଶ୍ରୀ ପଣ୍ଡାଙ୍କ ଚେତା ନ ଫେରିବାରୁ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ଏଣେ ଖବର ପାଇ ମହାକାଳପଡ଼ା ପୋଲିସ ଓଲଟି ପଡ଼ିଥିବା ଟ୍ରାକ୍ଟରକୁ ପାଣି ଭିତରୁ ଉଦ୍ଧାର କରିଥିବା ଜଣାପଡ଼ିଛି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ।